ଜମିବାଡ଼ି ବିବାଦରୁ ଗଲା ବୃଦ୍ଧଙ୍କର ଜୀବନ। ବଲାଙ୍ଗିର ଜିଲ୍ଲା ବେଲପଡା ଥାନା ପର୍ଲିମାଲ ଗାଁରେ ଅଭାବନୀୟ ଘଟଣା ଘଟିଛି। ପୁତୁରାର ଆକ୍ରମଣରେ ବଡବାପାଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ପର୍ଲିମାଲ ଗାଁର ଶୋଭାକର ଭାଟି। ସୂଚନା ଅନୁଯାୟୀ ଗତ 2 ତାରିଖ ଦିନ ଜମିବାଡ଼ିକୁ କେନ୍ଦ୍ର କରି ଅଭିଯୁକ୍ତ ପୁତୁରା ହୃଦ ଭାଟି ନିଜ ଦୁଇ ସହଯୋଗୀଙ୍କ ସହିତ ମିଶି ବୃଦ୍ଧଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ପୋଲିସର ତଦନ୍ତ ଜାରି ଥିବାବେଳେ ଅଭିଯୁକ୍ତମାନେ ଫେରାର ଥିବା ସୂଚନା ଦେଇଛି ପୋଲିସ।
ଜମିନର ବାବଦେ ପିଟିଲେ।
କାଏଁଥିର୍ ଲାଗି?
ଏଇଟା ଆମକେ ରାସ୍ତା ନେଇ ଦେଲେ କି ନି ଆଜ୍ଞା, ଯେ କିଏ ନାଡ଼େ ଯାଏ ତୁ କମେଇ। ହଁ, ସବୁ ହଟଙ୍ଗ ସବୁ।
କାଏଁଥି ପିଟିଛନ୍?
ମେରହା ମାନେ ଦି ଭାଇ ପିଟିଲେ ଆଜ୍ଞା, ଆରୁ ଗୁଟେ କୁଟୁଥେ ତାବଲି ଥି।
ସବୁ ମୁଡ଼େ?
ମକେ ମାରିଦେଲେ ହେପକା। ମୋର ଦେହାତି କାଁ ବକୁଆ ଅଛି ଆଜ୍ଞା। କରନି ଆର୍ ଥରମର ଥରମର କରି ଆର୍ ଉଠନି ଆର୍ ମାରିଦେଲେ ହେପକା।
ଅଧିକ ସୂଚନା ପାଇଁ କରୁଣାକର ଭୁଟିଏ କାମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। କରୁଣାକର, ଜମିବାଡ଼ି ବିବାଦ ଏବଂ ଏହା ପରେ ଏତେ ଇଏ ଉଗ୍ର ରୂପ ନେଲା ଯେ ବୃଦ୍ଧଙ୍କର ଜୀବନ ବି ଯାଇଛି। ଏ ଘଟଣାରେ ସୂଚନା କ'ଣ? ଖାସ କରି ଏ ପର୍ଯ୍ୟନ୍ତ କ'ଣ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳତା ମିଳିଛି କି ପୋଲିସକୁ?
ନିହାତି ଭାବରେ, ଯେହେତୁ ତ ଘଟଣା ଦିନ ପୋଲିସ ଥାନାରେ ଅଭିଯୋଗ କରିଥିଲେ ପରିବାର, ଏ ନେଇକି ପୋଲିସ ମାନେ ଯେ ବସୁଦେବ ଜଣକୁ ଧରିଛି, ଜଙ୍ଗଲରୁ ସେ କାବୁ କରିଛି, କିନ୍ତୁ ଅନ୍ୟମାନେ ଯୋଉ ଦୁଇ ଜଣ ମୁଖ୍ୟ ଆସାମୀ ସେମାନେ ଯଦିଓ ବୁଢାର ଚିକିତ୍ସା ଅବସ୍ଥା ମୃତ୍ୟୁ ଘଟିଛି, ଏବେ ମୃତଦେହକୁ ବେଲପଡା ଆଣିକି ବ୍ୟବଚ୍ଛେଦ କରାଯାଉଛି ଏବଂ ଶବ ବ୍ୟବଚ୍ଛେଦ ପରେ ଘରକୁ ନିଆଯିବ। ତେବେ ଦେଖନ୍ତୁ ରଶ୍ମି, ଜମିବାଡି ବିବାଦକୁ ନେଇକି ଏ ମାନେ ଘଟଣା ଘଟିଥିଲା। ଯେହେତୁ ବୃଦ୍ଧା ଜଣକ ସେଇ ରାସ୍ତା ଦେଇ ଯାଉଥିଲେ ଏବଂ ଏ ରାସ୍ତାକୁ ମନା କରିବାରୁ ଏମାନେ ଯୋଉ ପୁତୁରା ମାନେ ସେମାନଙ୍କୁ ଆକ୍ରମଣ ମଦ ପିଇ ଆକ୍ରମଣ କରୁଥିବାର ଅଭିଯୋଗ ହେଉଛି ଏବଂ ଧାରୁଆ ଅସ୍ତ୍ରରେ ବୃଦ୍ଧାଙ୍କର ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ ବୃଦ୍ଧା ଜଣକ ଗୁରୁତର ଅବସ୍ଥାରେ ପ୍ରଥମେ ବେଲପଡା ଏବଂ ପରେ ବଲାଙ୍ଗୀର, ତାପରେ ବୁର୍ଲାକୁ ନେଇକି ଚିକିତ୍ସା କରାଯାଉଥିଲା। ତ ଯେହେତୁ ଆଜି ରାତି ତାଙ୍କର ମୃତ୍ୟୁ ଘଟିଛି, ପୁଲିସ ଘଟଣାସ୍ଥଳରେ ଅଛି ଏବଂ ପୁଲିସ ଉପସ୍ଥିତିରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଚାଲିଛି। ତାପରେ ଯୋଉ ମାନେ ଧରିବାକୁ ପୁଲିସ ପରିବାର ଲୋକକୁ ଆଶ୍ୱାସନା ଦଉଛି, କିନ୍ତୁ ଏବେ ବର୍ତ୍ତମାନ ଦୁଇ ଜଣ ଯୋଉ ଅଭିଯୁକ୍ତ ସେମାନେ
ଆକ୍ସନ ଏପର୍ଯ୍ୟନ୍ତ କଣ ହେଇଛି କରୁଣାକର?
ଦେଖନ୍ତୁ, ଯେହେତୁ ଘଟଣା ଯଦି 2 ତାରିଖ ଅର୍ଧ ଦିନ ଘଟିଲା, ତବେ ବି ପୁଲିସକୁ ମାନେ ବାରମ୍ବାର ଏମାନେ ଅଭିଯୋଗ କରୁଥିଲେ। ତେବେ ପୁଲିସ ବର୍ତ୍ତମାନ ଜଣକୁ ଅଟକ କରୁଛି, ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ତେବେ ଆକ୍ସନ ତ ଏପର୍ଯ୍ୟନ୍ତ ଏମିତି କିଛି ଜଣା ପଡିନି। ଯେହେତୁ ମୁଖ୍ୟ ଆସାମୀ ଯିଏ ଅଛି ହୃଦ ଯେ ଟାଙ୍ଗିଆରେ ଆକ୍ରମଣ କରୁଥିଲା, ସେ ମଧ୍ୟ ଏବେ ଫେରାର ଅଛନ୍ତି। ତ ପୁଲିସକୁ କହିପାରିବା ଗୋଟେ
ସମସ୍ତ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ କାହିଁକି ଧରି ପାରୁନାହିଁ ଏତେ ଦିନ ବିତିବା ପରେ ମଧ୍ୟ, ଇଏ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।